ପ୍ରତ୍ୟେକ ମହିଳାଙ୍କର କିଛି ନା କିଛି ବିଶେଷ ଗୁଣ ରହିଥାଏ, କିନ୍ତୁ ଜଣେ ବୁଦ୍ଧିମତୀ ମହିଳାଙ୍କ କଥା ଯଦି କହିବା, ତାଙ୍କ ପାଖରେ ନା କେବଳ ଦିମାଗ ରହିଥାଏ, ଅନୁଭବ ବି ରହିଥାଏ। ଚୁପଚାପ ଦେଖନ୍ତି, ଚିନ୍ତା କରନ୍ତି ଆଉ ବିନା କୌଣସି ଶବ୍ଦରେ ବି ନିଜକୁ ନିୟନ୍ତ୍ରଣ କରି ରଖନ୍ତି। ବୁଦ୍ଧିମତୀ ମହିଳା ସବୁବେଳେ ବହୁତ ଅଧିକ କଥା କୁହନ୍ତିନି, ଏମାନେ କହିବା ଠାରୁ ଅଧିକ ଶୁଣିଥାନ୍ତି ଆଉ ସଠିକ ସମୟ ଜାଣିକି କଥା ହୁଅନ୍ତି। ଦେଖେଇ ହୁଅନ୍ତିନି, କିନ୍ତୁ ତାଙ୍କ ଉପସ୍ଥିତିରେ ଲୋକେ ନିଜକୁ ଛୋଟ ଅନୁଭବ କରନ୍ତି। ସିଏ କେବଳ ଦେଖିବାକୁ ସୁନ୍ଦରୀ ନୁହଁ, ଜାଗ୍ରତ ହୋଇଥାନ୍ତି। ତାଙ୍କ ଭିତରେ ଏକ ଶାନ୍ତ କିନ୍ତୁ ଗହୀର ସମୁଦ୍ର ଲୁଚି ରହିଥାଏ, ବୁଝିବା ପାଇଁ କେବଳ କୂଳରେ ଛିଡା ହେଇକି ଜାଣିପାରିବେନି। ଅଧିକାଂଶ ଲୋକ ହୁଏତ ଏକ ହସକୁ ଦୁର୍ବଳତା ଭାବି ବସନ୍ତି, କିନ୍ତୁ ସେ ଜାଣିନାହାନ୍ତି କି ସେ ହସ ଭିତରେ କେତେ ଦୁଃଖ ଲୁଚି ରହିଛି। ସେ ନଇଁ ଯାଆନ୍ତି କିନ୍ତୁ ଭାଙ୍ଗି ନଥାନ୍ତି, ତଳକୁ ପଡିଯାଆନ୍ତି କିନ୍ତୁ ପୁଣି ସେଇଠୁ ଉପରକୁ ଉଠନ୍ତି, ଆହୁରି ମଜବୁତ ହେଇକି ଛିଡା ହୁଅନ୍ତି। ତାଙ୍କର ସବୁଠୁ ଖାସ ଗୁଣ ହେଇଥାଏ କି ଅନ୍ୟର ଉଦ୍ଦେଶ୍ୟକୁ ଜାଣିପାରନ୍ତି। କିଛି କାହାକୁ କୁହନ୍ତିନି, କିଛି ଜଣାନ୍ତିନି, ସମସ୍ତଙ୍କୁ ନିଜର ବି ଭାବନ୍ତିନି। ଯାହାକୁ ନିଜର ଭାବନ୍ତି ତାଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହେଇଯାଆନ୍ତି। ଦୁନିଆ ସବୁବେଳେ ତାଙ୍କୁ ଅଲଗା କିମ୍ବା ଅଲଗା ଚିନ୍ତାଧାରା ସମ୍ପନ୍ନ କି କଠିନ କହିଥାଏ, କାହିଁକି ସେ ଯେବେ ଭିଡ଼ରେ ସାମିଲ ହୁଅନ୍ତିନି, ନିଜ ରାସ୍ତା ନିଜେ ତିଆରି କରିନିଅନ୍ତି। ଏବଂ ସବୁଠୁ ଅଦ୍ଭୁତ କଥା କି ଏମାନଙ୍କର ଅଭ୍ୟାସ ଏମିତି ହୋଇଥାଏ ଯାହା ସେ କେବେ କାହାକୁ କୁହନ୍ତିନି। ଅଭ୍ୟାସ କି ଯାହା ତାଙ୍କର କ୍ଷମତା ବି, ତାଙ୍କ ସୁରକ୍ଷା ବି। ଆସନ୍ତୁ ଜାଣିବା ଜଣେ ବୁଦ୍ଧିମତୀ ମହିଳାଙ୍କର କିଛି ଗୁପ୍ତ ଲକ୍ଷଣ, ଯାହା ତାଙ୍କୁ ସବୁଠୁ ଅଲଗା, ସବୁଠୁ ପ୍ରଭାବଯୁକ୍ତ ଏବଂ ସବୁଠୁ ନିଆରା କରି ତୋଳିଥାଏ। ରହସ୍ୟ ନମ୍ବର 1, ସବୁ ପ୍ରଶ୍ନର ଉତ୍ତର ଦିଅନ୍ତିନି, କିନ୍ତୁ ସବୁ ବୁଝିପାରନ୍ତି। ଲୋକେ ହୁଏତ ଏକ ନୀରବତାକୁ ଏକ ଦୁର୍ବଳତା ଭାବିପାରନ୍ତି, କିନ୍ତୁ ସିଏ ଜାଣିଛନ୍ତି କେବେ କହିବାର ଅଛି ଆଉ କେବେ ଚୁପ୍ ରହିବାର ଅଛି। ଅଯଥା ଯୁକ୍ତିତର୍କ କରିକି ନିଜକୁ ସତ୍ୟ ସାବିତ କରିବାକୁ ଚେଷ୍ଟା କରନ୍ତିନି, କାହିଁକିନା ତାକୁ ଜଣାଅଛି କି ସବୁ ତର୍କ ଯେ ଜିତିବାକୁ ହବ ଏହା କୌଣସି ବୁଦ୍ଧିମାନୀ ନୁହଁ। ତଥା ପ୍ରତ୍ୟେକଟି କଥାରେ ପ୍ରତିକ୍ରିୟା ଦେବା ଏ ସମୟ ଏବଂ ଉର୍ଜା ଏ ଦୁଇଟି ଯାକର ବର୍ବାଦୀ। ଅନ୍ୟର ଆଖିରେ ଥିବା କଷ୍ଟ ବି ବୁଝିପାରନ୍ତି, କଥାରେ ଥିବା ଚତୁରତା ବି ଜାଣିପାରନ୍ତି, କିନ୍ତୁ ସେ ତାକୁ ଅଣଦେଖା କରନ୍ତି, କାହିଁକିନା ସେ ଜାଣିଛନ୍ତି କି ସବୁ କଥାର ଜବାବ ଦେବାଟା ଯେ ଉତ୍ତର ହୋଇନଥାଏ। ତାଙ୍କର ନୀରବତା କେବେ କେବେ ତାଙ୍କ ଭିତରର କ୍ରୋଧକୁ ବି ଶାନ୍ତ କରିବାର ଉପାୟ ହୋଇଥାଏ। ସେ ଭାବନାରେ ବହି ଯାଇକି କଥା କୁହନ୍ତିନି, ସବୁବେଳେ ବୁଝି ବିଚାରିକି ଜବାବ ଦିଅନ୍ତି। ଆଉ କେବେ କେବେ ତ ନୀରବ ବି ରହିଯାଆନ୍ତି, କାହିଁକିନା କିଛି ଲୋକଙ୍କୁ କେବଳ ନୀରବତାରେ ହିଁ ସବୁଠୁ ବଡ଼ ଉତ୍ତର ମିଳିଥାଏ। ତାଙ୍କର ଚିନ୍ତନ ଏତେ ତୀବ୍ର ହୋଇଥାଏ କି ସେ ଦେଖିକି ହିଁ ବୁଝିପାରନ୍ତି ସାମ୍ନା ଲୋକ କୋଉ ଉଦ୍ଦେଶ୍ୟରେ କଥା ହଉଛନ୍ତି। ନିଜକୁ ନିଜେ ଏତିକି ଧୈର୍ଯ୍ୟବାନ ହୋଇଥାନ୍ତି କି ଅନ୍ୟର କଥାର ବୋଝକୁ ନିଜ ହୃଦୟରେ ନିଅନ୍ତିନି, କାହାକୁ ଅସମ୍ମାନ କରନ୍ତିନି, ବାସ୍ ଧୀରେ ଧୀରେ କି ନିଜ ଜୀବନରୁ ହଟାଇ ଦିଅନ୍ତି। ଏହା ହିଁ ତାଙ୍କ ପରିପକ୍ୱତା। ଦ୍ୱିତୀୟ ରହସ୍ୟମୟ ଅଭ୍ୟାସ ହେଉଛି ନିଜ ସହିତ କଥା ହେବା। ଆଜ୍ଞା ହଁ, କୌଣସି ମହିଳା ଯେତେବେଳେ ଏକୁଟିଆରେ ବଡ଼ ବଡ଼ ହୁଅନ୍ତି ଅଥବା କୌଣସି କାମ କରୁଥିବା ସମୟରେ ନିଜକୁ କହି କହିକି ନିର୍ଦ୍ଦେଶ ଦିଅନ୍ତି, ଆଖପାଖରେ ଲୋକେ ହୁଏତ ଏହାକୁ ପାଗଳାମି ବା ମାନସିକ ଚିନ୍ତାର ନାମ ଦେଇପାରନ୍ତି। ସମାଜକୁ ଲାଗିଥାଏ କି ଯେଉଁ ମଣିଷ ନିଜ ସହିତ କଥା ହଉଛି ସେ ହୁଏତ ନିଜକୁ ଏକୁଟିଆ ଅନୁଭବ କରୁଛି, କିନ୍ତୁ ବିଜ୍ଞାନ ଯେ ଏହାର ବିଲକୁଲ ଓଲଟା କଥା କହିଥାଏ। ନିଜ ସହିତ କଥା ହେବା, ଦିମାଗକୁ ଶାନ୍ତ କରିବା ଏବଂ ବିଭିନ୍ନ ବିଚାର ଗୁଡ଼ିକୁ ନିୟନ୍ତ୍ରଣ କରିବାର ଏକ ବହୁତ ସୁନ୍ଦର ଏବଂ ପ୍ରଭାବପୂର୍ଣ୍ଣ ଉପାୟ ହୋଇଥାଏ। ଯେବେ କୌଣସି ତୀବ୍ର ବିଚାର ସମ୍ପନ୍ନ ମହିଳାଙ୍କ ମନରେ ଏକ ସଙ୍ଗରେ ଏକାଧିକ ବିଚାର ଆସୁଥାଏ, ତେବେ ଏହାକୁ କେବଳ ମନରେ ରଖିବେ ତ ମନ ଭିତରେ ଏକ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥାଏ। ତେଣୁ ସେ ବିଚାର ଗୁଡ଼ିକୁ ଶବ୍ଦ ମାଧ୍ୟମରେ ବାହାରକୁ ବାହାର କରିଦେବା ଦ୍ୱାରା ତାଙ୍କୁ ସଠିକ ନିର୍ଣ୍ଣୟ ନେବା ପାଇଁକି ବହୁତ ସୁବିଧା ହୋଇଥାଏ। ଏ ଗୋଟିଏ ପ୍ରକାର ପ୍ରାକୃତିକ ଏବଂ ସ୍ୱୟଂ ଚିକିତ୍ସା ହୋଇଥାଏ, ଯାହାକୁ ପ୍ରଖର ବୁଦ୍ଧି ସମ୍ପନ୍ନ ମହିଳାମାନେ ଯେ ଅଜାଣତରେ ହିଁ ଆପଣେଇ ନିଅନ୍ତି। ଯେବେ ସିଏ ନିଜ ସହିତ କଥା ହେଉଥାନ୍ତି, ତେବେ ସିଏ ନିଜ ଭବିଷ୍ୟତର ଯୋଜନା ଗୁଡ଼ିକୁ ଏକ ସଠିକ ଆକାର ଦେଉଥାନ୍ତି। ଏବେ ତୃତୀୟ ଅଭ୍ୟାସ, ସମାଜ ନଜରରେ ଯେଉଁଟା ଅଜୀବ ମନା ଯାଇଥାଏ, ରାତିରେ ଡେରି ପର୍ଯ୍ୟନ୍ତ ଜାଗିବା। ପିଲାଟି ଦିନରୁ ତ ଆମକୁ ସବୁବେଳେ ଏଇଟା ଶିଖାଯାଇଥାଏ, ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବାରେ ସଫଳତାର ସବୁଠୁ ବଡ଼ ଚାବିକାଠି ଲୁଚି ରହିଥାଏ। କିନ୍ତୁ ଯେଉଁ ଲୋକ ଡେରି ରାତି ପର୍ଯ୍ୟନ୍ତ ଜାଗିଥାନ୍ତି, ତାଙ୍କୁ ସବୁବେଳେ କାମଚୋର ବା ଅଳସୁଆ ମନାଯାଇଥାଏ। କିନ୍ତୁ ଅନେକ ମନୋବୈଜ୍ଞାନିକ ଅଧ୍ୟୟନରୁ ଯାହା ଜଣାପଡ଼ିଛି, ଏ ଅତ୍ୟଧିକ ବୁଦ୍ଧି ସମ୍ପନ୍ନ ମଣିଷ ପ୍ରାୟତଃ ରାତ୍ରି ସମୟରେ ହିଁ ଅଧିକ ଉର୍ଜାବାନ ରୁହନ୍ତି। ରାତ୍ରିର ଗହୀର ନୀରବତା ଏବଂ ଶାନ୍ତି ଏକ ପ୍ରଖର ବୁଦ୍ଧିମତୀ ମହିଳାଙ୍କୁ ନିଜ ବିଚାରର ଗହୀରତାରେ ସୁରକ୍ଷିତ ଓହ୍ଲାଇବା ପାଇଁକି ସମ୍ପୂର୍ଣ୍ଣ ସୁଯୋଗ ଦେଇଥାଏ। ପୁରା ଦୁନିଆ ଯେତେବେଳେ ଗହୀର ନିଦରେ ଶୋଇଯାଇଥାଏ, ଚତୁର୍ଦିଗରେ ସମ୍ପୂର୍ଣ୍ଣ ନିସ୍ତବ୍ଧ ହେଇଯାଇଥାଏ, ତେବେ ତାଙ୍କର ଦିମାଗ ସବୁଠୁ ରଚନାତ୍ମକ ଉପାୟରେ କାମ କରିଥାଏ।
ସେଇ ଖାସ ସମୟ ହୋଇଥାଏ ଯେତେବେଳେ କୌଣସି ନୂତନ ଯୋଜନାର ପ୍ରସ୍ତୁତି କରିବା ପାଇଁ ପୁରୁଣା ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ କରିବାକୁ ଏକ ସୁବିଧା ହୋଇଥାଏ ତଥା ନିଜର କଳ୍ପନା ଗୁଡ଼ିକୁ ଏକ ନୂତନ ଦିଶା ଦେଖାଇବା ପାଇଁ କି ମାର୍ଗ ପ୍ରସ୍ତୁତ ହୋଇଥାଏ। ଚତୁର୍ଥ ଅଭ୍ୟାସଟି କିଛିଟା ଆଶ୍ଚର୍ଯ୍ୟ ଲାଗିପାରେ। ଚତୁର୍ଥରେ ହେଉଛି ସଠିକ ଭାବରେ ସଜାଡ଼ି ହୋଇନଥିବା ଘର, ଅସ୍ତବ୍ୟସ୍ତ ଟେବୁଲ। ଆମେ ତ ସବୁବେଳେ ସଫା ସୁତୁରା ଏବଂ ପ୍ରତ୍ୟେକଟି ଜିନିଷକୁ ତା ନିଜ ଜାଗାରେ ରଖିବାକୁ ଶୃଙ୍ଖଳା ତଥା ବୁଦ୍ଧିମାନି ବିବେଚନା କରିଥାଉ। କିନ୍ତୁ ଏକ ଗବେଷଣାରୁ ଜଣାପଡ଼ିଛି, ଯେଉଁ ଲୋକ ଅସଜଡ଼ା ପରିବେଶରେ ବି କାମ କରନ୍ତି, ତାଙ୍କର ଦିମାଗ ଯେ ବହୁତ ରଚନାତ୍ମକ ଏବଂ ବିଲକୁଲ ନୂତନ ବିଚାର ଗୁଡ଼ିକୁ ଜନ୍ମ ଦେବାର କ୍ଷମତା ରଖିଥାଏ। ଜଣେ ବୁଦ୍ଧିମତୀ ମହିଳାଙ୍କର ଦିମାଗ ସବୁବେଳେ କୌଣସି ନା କୌଣସି ଦ୍ୱନ୍ଦ୍ୱ ଅଥବା ଚିନ୍ତାରେ ଲାଗି ରହିଥାଏ। ତେଣୁ ତାଙ୍କର ଧ୍ୟାନ ଆଉ ଆଲମାରି ସଜେଇବାରେ ବା ଜିନିଷ ଗୁଡ଼ିକ ସଠିକ ସ୍ଥାନରେ ସଜେଇବା ଅପେକ୍ଷା ବି ନୂତନ ଆଇଡିଆ ଉପରେ ବେଶୀ ଫୋକସ କରିଥାଏ। ବାହାରୁ ଦେଖାଯାଉଥିବା ମଣିଷକୁ ହୁଏତ ଘରଟି ଅନାବନା ବା ଅଳିଆ ଦେଖାଯାଇପାରେ, କିନ୍ତୁ ଏଇ ଅସଜଡ଼ାରେ ବି ସେ ମହିଳାଙ୍କର ଏକ ଖାସ ପଦ୍ଧତି ରହିଥାଏ, ଯେଉଁଠିକି ତାଙ୍କର କୌଣସି ଆବଶ୍ୟକ ଜିନିଷ ସିଏ ବିନା ଖୋଜିକି ପାଇଯାଆନ୍ତି। ତାଙ୍କ ଦିମାଗ ଏଇ ଅସଜଡ଼ାରେ ବି ଏକ ଅଲଗା ପ୍ରକାରର ତାଳମେଳ ରଖିକି କାମ କରିଥାଏ। ପଞ୍ଚମ ଅଦ୍ଭୁତ ଗୁଣ ହେଉଛି ଆବଶ୍ୟକତା ଠାରୁ ଅଧିକ ଚିନ୍ତା କରିବା ଅଥବା ସବୁ ଛୋଟ ଛୋଟ କଥାକୁ ନେଇ ବହୁତ ଗଭୀରତାର ସହିତ ଚିନ୍ତନ କରିବା। ଯେଉଁଠି କେଉଁ ସାଧାରଣ ଲୋକ କୌଣସି କଥା ଶୁଣିକି ବା କୌଣସି ଘଟଣାକୁ ଦେଖିକି ବହୁତ ସାଧାରଣ ଭାବରେ ଭୁଲି ଯାଆନ୍ତି, କିନ୍ତୁ ସେଇଠି ଜଣେ ବୁଦ୍ଧିମତୀ ମହିଳା କଥାଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ବହୁତ ଚତୁରତାର ସହିତ ବିଶ୍ଳେଷଣ କରନ୍ତି। କିଏ କଣ କହିଲା, ସିଏ କାହିଁକି କହିଲା, ତା ପଛରେ ଉଦ୍ଦେଶ୍ୟ କଣ ହୋଇପାରେ, ଭବିଷ୍ୟତରେ ଏହାର ପରିଣାମ କଣ ଘଟିପାରେ, ଏମିତି ବିଭିନ୍ନ ପ୍ରଶ୍ନ ତାଙ୍କ ଦିମାଗକୁ ଆସିଥାଏ। ଅଭ୍ୟାସ ତାଙ୍କ ପାଇଁ କେବେ ଅସୁବିଧାର ବି କାରଣ ବନିଯାଏ, କାରଣ ଏଥିରେ ତାଙ୍କୁ ଅକାରଣରେ ମାନସିକ ଚିନ୍ତା ଉତ୍ପନ୍ନ ହେଉଥାଏ। କିନ୍ତୁ ପ୍ରକୃତ ଅର୍ଥରେ ତାଙ୍କ ଦିମାଗର ପ୍ରତ୍ୟେକଟି ସମ୍ଭାବିତ ବିପଦ ତଥା ଆସିବାକୁ ଥିବା କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ କି ପ୍ରାରମ୍ଭିକ ପ୍ରସ୍ତୁତି ହୋଇଥାଏ। ସେ କେବେ ବି କୌଣସି ବି କାମକୁ ବିନା ଆଗ ପଛ ଚିନ୍ତା ନ କରିକି କରନ୍ତିନି ତଥା ସବୁବେଳେ ନିଜ ପାଖରେ ଏକ ଦ୍ୱିତୀୟ ବିକଳ୍ପରେ ବି ପ୍ରସ୍ତୁତି କରି ରଖିଥାନ୍ତି। ଷଷ୍ଠ ଅଭ୍ୟାସ ହୋଇଥାଏ କି ଏକୁଟିଆରେ ଶାନ୍ତି ଅନୁଭବ କରିବା। ଜଣେ ବୁଦ୍ଧିମାନ ମହିଳା ସବୁବେଳେ ଭିଡ଼ରେ ଘେରି ରହିବା ବା ଛୁଟି ଦିନ ଦେଖିକି ବୁଲିବାକୁ ଯିବା ତାଙ୍କୁ ବିଲକୁଲ ବି ପସନ୍ଦ ହୋଇନଥାଏ। ନୀରବରେ ସବୁବେଳେ ଏକୁଟିଆ ରହିବାକୁ ଭଲ ପାଆନ୍ତି। ଏକୁଟିଆରେ କେବେ ଖାଲିପଣ କି ବିରକ୍ତିକର ଲାଗିନଥାଏ, କାହିଁକିନା ୟାଙ୍କର ଏଇ ପ୍ରଖର ବୁଦ୍ଧି ହିଁ ସବୁବେଳେ ପ୍ରିୟ ମିତ୍ର ହୋଇକି ପାଖରେ ରହିଥାଏ। ଆଉ ଏକୁଟିଆରେ ହିଁ ସେ ନିଜ ପସନ୍ଦର ଇଚ୍ଛାକୁ ପୂରଣ କରନ୍ତି ଏବଂ ନୂଆ କିଛି ଜାଣିବାର ପ୍ରଚେଷ୍ଟା କରନ୍ତି। କିଛି ନଥିଲେ ଚୁପଚାପ ପ୍ରକୃତିକୁ ନିରୀକ୍ଷଣ କରିବେ, ନିଜ ମନର ବିଚାର ଗୁଡ଼ିକୁ ନିରୀକ୍ଷଣ କରିବେ, ଇଏ ତାଙ୍କୁ ବହୁତ ପ୍ରିୟ ହୋଇଥାଏ। ଜଣେ ସାଧାରଣ ଲୋକ ଭାବିପାରନ୍ତି ମହିଳା ବହୁତ ଗର୍ବୀ ହୋଇଥିବେ ଅଥବା ତାଙ୍କୁ ସମାଜ ସହିତ ମିଶିକି ଚଳିବାର କ୍ଷମତାର ଅଭାବ ଅଛି, କିନ୍ତୁ ପ୍ରକୃତ ଅର୍ଥରେ ଇଏ ସେଇ ଖାଲି ସମୟରେ କି ନିଜର ମାନସିକ ବ୍ୟାଟେରୀକୁ ପୁନର୍ବାର ଚାର୍ଜ କରିବାର ପ୍ରକ୍ରିୟାରେ ଅଛନ୍ତି, ଯାହାକି ସେ ପୁଣି ଥରେ ସକାରାତ୍ମକ ଉର୍ଜାର ସହିତ ଏ ଶବ୍ଦପୂର୍ଣ୍ଣ ଦୁନିଆକୁ ସାମ୍ନା କରିପାରିବେ। ସପ୍ତମ ଅଭ୍ୟାସ ହୋଇଥାଏ ଆଉ ଟିକେ ଆଶ୍ଚର୍ଯ୍ୟ। ଇଏ ଅଭ୍ୟାସ ହୋଇଥାଏ କି ଦୈନନ୍ଦିନ ଜୀବନରେ କିଛି ଛୋଟ ଛୋଟ ଜିନିଷକୁ ଅଚାନକ ଭୁଲିଯିବା। ଯେମିତିକି ଚାବିଟା କୋଉଠି ରଖିଦେଲି, ଚଷମାଟା ମୁଣ୍ଡରେ ରଖିଥିବେ ହେଲେ ପୁରା ଘର ଖୋଜି ବୁଲୁଥିବେ, ଅଥବା କୌଣସି ପରିଚିତ ମଣିଷଙ୍କର ନାମ ଅଚାନକ କହୁ କହୁ ଭୁଲି ଯାଉଥିବେ। ଲୋକେ ହୁଏତ ଏହାକୁ ବୟସ ବଢିବାର ପ୍ରଭାବ ଅଥବା ଅବହେଳାର ପ୍ରଭାବ କହିପାରନ୍ତି, କିନ୍ତୁ ୟା ପଛରେ ବିଜ୍ଞାନ ଆଉ କିଛି ଅଲଗା କାହାଣୀ କହିଥାଏ। ଜଣେ ବହୁତ ତୀବ୍ର ଦିମାଗ ସବୁବେଳେ ବଡ଼, ଜଟିଳ ଏବଂ ଅଧିକ ଆବଶ୍ୟକ ପ୍ରସଙ୍ଗ ପ୍ରତି ଅଧିକ ଧ୍ୟାନ କେନ୍ଦ୍ରିତ କରିଥାଏ। ତାଙ୍କ ଦିମାଗର ସ୍ମୃତି ଗୁଡ଼ିକ ଯେତେ ଅଧିକ ମହତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ହେଇକି ଥାଏ, ତେଣୁ ଏଇ ଛୋଟ ଛୋଟ ଜିନିଷ ଏବଂ ଦୈନନ୍ଦିନ ଜୀବନରେ କମ ଆବଶ୍ୟକ ଜିନିଷ ଗୁଡ଼ିକ ପ୍ରତି ତା ଗୁରୁତ୍ୱ ରହିନଥାଏ। ଭୁଲିଯିବାଟା କୌଣସି ରୋଗ ହୋଇନଥାଏ। ସେଇ କଥାର ଏକ ସ୍ପଷ୍ଟ ସଂକେତ ଦେଇଥାଏ ଦିମାଗ ଏହି ମୁହୂର୍ତ୍ତରେ କିଛି ଗହୀର ଏବଂ ବଡ଼ ସମସ୍ୟାକୁ ସୁଧାରିବା ପାଇଁ କି ବ୍ୟସ୍ତ ରହିଛି। ଅଷ୍ଟମ ଅଭ୍ୟାସ ହୋଇଥାଏ କି ପ୍ରତ୍ୟେକଟି ଜିନିଷକୁ ଏତେ ସହଜରେ ଗ୍ରହଣ କରିନପାରିବା, ଭିତରେ ଏକ ଅଦ୍ଭୁତ ପ୍ରକାରର ଜିଜ୍ଞାସା ବନେଇ ରଖିବା। ଜଣେ ବୁଦ୍ଧିମାନ ମହିଳା କେବେ ବି କୌଣସି କଥାକୁ ଏଇଥିପାଇଁ କି ସତ ମାନି ପାରନ୍ତିନି, କାହିଁକିନା ସମାଜରେ ବାକି ସମସ୍ତ ଲୋକ ଯୋଉ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରିପାରନ୍ତି ଅଥବା ଯୋଉ କଥାଟି ବର୍ଷ ବର୍ଷ ଧରିକି ପୁରୁଣା ପରମ୍ପରା ରୂପରେ ଚଳି ଆସୁଅଛି, ୟାଙ୍କ ଭିତରେ କିନ୍ତୁ ଏକ ଛୋଟ ପିଲାଙ୍କ ଭଳି ବିଭିନ୍ନ ଘଟଣାର କାରଣ ଜାଣିବା ପାଇଁ କି ଜିଜ୍ଞାସା ରହିଥାଏ। ତେଣୁ ସେ ପ୍ରତ୍ୟେକଟି ନିୟମ, ପ୍ରତ୍ୟେକଟି ପୁରୁଣା ପରମ୍ପରା ଏବଂ ସମସ୍ତ ଛୋଟ ବଡ଼ କଥା ପଛର ଅସଲି ତର୍କ ଏବଂ ଅସଲି ବିଜ୍ଞାନକୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଯେ ପର୍ଯ୍ୟନ୍ତ କୌଣସି ଠୋସ୍ କାରଣ ଅଥବା ସନ୍ତୁଷ୍ଟ କଲା ପରି ଏହାର ପ୍ରକୃତ କାରଣଟି ଜାଣି ନ ପାରୁଛନ୍ତି, ସିଏ ସେ କଥାଟିକୁ ମନରୁ ସ୍ୱୀକାର କରିପାରନ୍ତିନି। ତେଣୁ ତାଙ୍କର ଏଇ ଅଭ୍ୟାସ କେବେ ହୁଏତ ଆଖପାଖର ଲୋକକୁ ବି ବହୁତ ଚିନ୍ତିତ କରିଦିଅନ୍ତି, କାହିଁକିନା ଅଧିକାଂଶ ଲୋକଙ୍କୁ ଯେ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ଅଥବା ପୁରାତନ ପରମ୍ପରା ଗୁଡ଼ିକ ଉପରେ ଅଧିକ ଯୁକ୍ତି କରିବା ବିଲକୁଲ ବି ପସନ୍ଦ ହୋଇନଥାଏ। କିନ୍ତୁ ଏଇ ହିଁ ସେଇ ତିକ୍ତ ପ୍ରସଙ୍ଗ ହୋଇଥାଏ ଯାହା ତାଙ୍କୁ ଏ ଦୁନିଆର ଅନ୍ଧ ମାନସିକତା ଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ କେଉଁଠି ନା କେଉଁଠି ଅଧିକ ବୁଦ୍ଧିମାନ, ଅଧିକ ତାର୍କିକ ବନେଇ ଦେଇଥାଏ। ନବମ ଅଭ୍ୟାସ ହୋଇଥାଏ ବ୍ୟଙ୍ଗକୁ ବହୁତ ସାଧାରଣ ଭାବରେ ବୁଝିବା ଏବଂ ବହୁତ ଗହୀର ମଜାକର ଉପଯୋଗ କରିବା। କଥା କଥାରେ ଏମିତି ମଜାଳିଆ କଥାକୁ ଉପଯୋଗ କରିଦେବେ ଯାହା ସାଧାରଣ ଲୋକଙ୍କ ଭାବନା ଠାରୁ ବହୁତ ଉର୍ଦ୍ଧ୍ୱରେ। ଏ ବହୁତ ଉଚ୍ଚ ଚେତନା ସମ୍ପନ୍ନ ଏବଂ ବହୁତ ଦୃଢ଼ ସଂକେତ ହୋଇଥାଏ ବ୍ୟଙ୍ଗକୁ ବୁଝିବା ଏବଂ ତାକୁ ବିଲକୁଲ ସଠିକ ସମୟ ଧରିକି କହିବାକୁ ହେଲେ ମାନବୀୟ ମସ୍ତିଷ୍କକୁ ବହୁତ କ୍ଷିପ୍ର ଗତିରେ କାମ କରିବାକୁ ପଡ଼ିଥାଏ। ଏଥିରେ କୁହାଯାଇଥିବା ଶବ୍ଦ ଗୁଡ଼ିକର ଦୋହରା ଅର୍ଥକୁ ବୁଝିବାକୁ ହୁଏ ତଥା ସାମ୍ନା ଲୋକଙ୍କର ବି ମାନସିକ ସ୍ଥିତିକୁ ସଙ୍ଗେ ସଙ୍ଗେ ଅନୁମାନ ଲଗେଇବାକୁ ପଡ଼ିଥାଏ। ଜଣେ ବୁଦ୍ଧିମାନ ମହିଳାଙ୍କର ମଜାକ କରିବାର ତରିକା ଏତେ ଅଧିକ ଚାତୁରୀପୂର୍ଣ୍ଣ, ଏତେ ଅଧିକ ସଠିକ ହୋଇଥାଏ, କେବେ କେବେ ସାମ୍ନା ଲୋକ ବି ବୁଝିପାରନ୍ତି କି ତାଙ୍କର ପ୍ରଶଂସା କରାଗଲା ନା ନିନ୍ଦା। ଇଏ ବହୁତ କଠିନରୁ କଠିନ ଏବଂ ସମସ୍ୟାପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ନିଜର ଏହି ଖାସ ପଦ୍ଧତିରେ ପରିବେଶକୁ ହାଲକା କରିବାର ଏକ ଅଦ୍ଭୁତ କ୍ଷମତା ରଖିଥାନ୍ତି। ଏବେ ଦଶମ ଅଭ୍ୟାସଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ବିନିମୟ କରିବାକୁ ଚାହିଁବି। ମାନବ ମନୋବିଜ୍ଞାନ ବହୁତ ସ୍ପଷ୍ଟ ରୂପରେ କହିଥାଏ, ମଣିଷଙ୍କର ଅବଚେତନ ମନ ସବୁବେଳେ ସେଇ ଜିନିଷ ଅଥବା ସେଇ କଥା ଗୁଡ଼ିକ ପ୍ରତି ବହୁତ କ୍ଷିପ୍ର ଗତିରେ ଆକର୍ଷିତ ହୁଏ ଯାହା ତାଙ୍କ ନିଜସ୍ୱ ବ୍ୟକ୍ତିତ୍ୱ ସହିତ ମେଳ ଖାଉଥିବ ଅଥବା ଯାହା ତାଙ୍କ ବାସ୍ତବିକତାକୁ ଅନୁରୂପ ବୟାନ କରୁଥିବ। ତେଣୁ ଯଦି ଆପଣ ମଧ୍ୟ ଭିଡିଓଟିକୁ ଏପର୍ଯ୍ୟନ୍ତ ଧ୍ୟାନରେ ଦେଖୁଛନ୍ତି ତଥା ଏହାର ପ୍ରତ୍ୟେକଟି ଶବ୍ଦ ସହିତ ଏକ ବହୁତ ଗହୀର ଏବଂ ସଚ୍ଚା ସମ୍ପର୍କର ଅନୁଭବ କରୁଛନ୍ତି, ତେବେ ଏହାର ସିଧା ଅର୍ଥ କି ଆପଣଙ୍କର ଅବଚେତନ ମସ୍ତିଷ୍କ ଏ ସମ୍ପୂର୍ଣ୍ଣ ରୂପରେ ମାନି ନେଇଛି କି ଆପଣଙ୍କର ଦିମାଗ ବି ଜଣେ ସାଧାରଣ ଲୋକଙ୍କ ଦିମାଗ ଠାରୁ କେଇ ଗୁଣ ଉନ୍ନତ ଏବଂ ବିଲକୁଲ ଅଲଗା। ତେଣୁ ଏଇ ଉନ୍ନତ ଦିମାଗର ପରିଚୟ ଦେବା ପାଇଁକି ତଥା ନିଜର ଏଇ ପରିଚୟକୁ ସ୍ୱୀକାର କରିବା ପାଇଁ ଭିଡିଓଟିକୁ ଏବେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇ ଅଭ୍ୟାସ ଗୁଡ଼ିକ ମଧ୍ୟରୁ କେଉଁ ଅଭ୍ୟାସଟି ଆପଣଙ୍କ ଭିତରେ ରହିଛି ବା କେଉଁ କେଉଁ ଅଭ୍ୟାସ ରହିଛି, କେଉଁ ଅଭ୍ୟାସ ଅଧିକ ରହିଛି। ଆପଣଙ୍କର ଏଇ କମେଣ୍ଟ ଏବଂ ଲାଇକ୍ରୁ ହିଁ ପ୍ରମାଣ ମିଳିବ। ଏବେ ଆସନ୍ତୁ ଜାଣିବା ଦଶମ ଅଭ୍ୟାସ। ଦଶମରେ ହୋଇଥାଏ ଦିନରେ ବସି ସ୍ୱପ୍ନ ଦେଖିବା ଅଥବା ଲୋକଙ୍କ ସହିତ କଥା ହେଉଥିବା ମଝିରେ କେଉଁ ଅନ୍ୟ କଥାରେ ମଗ୍ନ ହୋଇଯିବା। ଆପଣ କେବେ ଯଦି ଜଣେ ବୁଦ୍ଧିମତୀ ମହିଳାଙ୍କ ସହିତ ସାମ୍ନାସାମ୍ନି ବସିକି କଥା ହେଉଥିବେ, ତେବେ ଅଚାନକ ଆପଣଙ୍କୁ ଏମିତି ଲାଗିବ କି ସେ ଶାରୀରିକ ରୂପରେ ହୁଏତ ଆପଣଙ୍କ ସାମ୍ନାରେ ବସିଛନ୍ତି, କିନ୍ତୁ ମାନସିକ ରୂପରେ ସେ କୌଣସି ଅନ୍ୟ ଦୁନିଆରେ ପହଞ୍ଚି ଯାଇଛନ୍ତି। ଏହାକୁ ମନୋବୈଜ୍ଞାନିକଙ୍କ ଭାଷାରେ ଧ୍ୟାନ ଭଟକିବା ବା ଶୂନ୍ୟ ହୋଇଯିବା କୁହାଯାଇଥାଏ। ଏହି ଅଜୀବ ଅଭ୍ୟାସଟି ସେଇ ମହିଳାଙ୍କଠି ଅଧିକ ଦେଖାଯାଇଥାଏ ଯେଉଁ ଲୋକଙ୍କ ଦିମାଗରେ ବହୁତ କ୍ଷିପ୍ର ଗତିରେ ନୂଆ ନୂଆ କଳ୍ପନା ଆସିଥାଏ। ଗୋଟିଏ କ୍ଷଣରେ ଗୋଟିଏ ବିଷୟରୁ ବିଲକୁଲ ଅଲଗା ଅନ୍ୟ ବିଷୟରେ କି ବିଲକୁଲ ସାମାନ୍ୟ ଭାବରେ ପହଞ୍ଚି ଯାଇଥାଏ। ଦିମାଗ ତାଙ୍କର ଯେ ସବୁବେଳେ ନୂଆ ନୂଆ ପରିକଳ୍ପନା କରୁଥାଏ, ସବୁବେଳେ କେଉଁ କାଳ୍ପନିକ ଦୁନିଆରେ ଭ୍ରମଣ କରୁଥିବାର ଦେଖାଯାଏ। କିନ୍ତୁ ଇଏ କୌଣସି ବିମାରୀ ନୁହଁ, ଇଏ ତାଙ୍କର ପ୍ରଖର ବୁଦ୍ଧିମତ୍ତା ଏବଂ ନ ଥକିକି ନିରନ୍ତର କାମ କରୁଥିବା ମସ୍ତିଷ୍କର ପରିଚୟ ଦେଇଥାଏ। ଏବେ ଆସନ୍ତୁ 11ତମ ଅଦ୍ଭୁତ ରହସ୍ୟ ବିଷୟରେ ଜାଣିବା, ଯାହା ଜଣେ ବୁଦ୍ଧିମତୀ ମହିଳାଙ୍କର ପରିଚୟ ହେଇଥାଏ। 11ତମ ସଂକେତ ହୋଇଥାଏ ଜରୁରୀ କାମ ଗୁଡ଼ିକୁ ବିଳମ୍ବ କରିବା। ସାଧାରଣ ଅର୍ଥରେ ହୁଏତ ଆମେ ଚିନ୍ତା କରିଥାଉ କି ଜଣେ ବୁଦ୍ଧିମାନ, ଜଣେ ହୁସିଆର ମଣିଷ ସବୁବେଳେ ନିଜ କାମକୁ ବିଲକୁଲ ନିର୍ଦ୍ଦିଷ୍ଟ ସମୟରେ ଏବଂ ସବୁଠୁ ପ୍ରଥମେ କରୁଥିବେ, କିନ୍ତୁ ବାସ୍ତବିକତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଜଣେ ବୁଦ୍ଧିମତୀ ମହିଳା ସେ ପ୍ରତ୍ୟେକଟି କାମକୁ ବିଲକୁଲ ସଠିକ ଭାବରେ କରିପାରନ୍ତି ତଥା ନିଜ ହାତରେ ନେଇଥିବା ପ୍ରତ୍ୟେକଟି କାମକୁ ବିଲକୁଲ ଉତ୍କୃଷ୍ଟ ଏବଂ ନିଖୁଣ ଭାବରେ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏହି ପରିପକ୍ୱତା କାରଣରୁ କୌଣସି ନୂଆ କାମକୁ ଆରମ୍ଭ କରିବା ପୂର୍ବରୁ ଟିକେ ସମୟ ନିଅନ୍ତି, କାହିଁକିନା ସେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରନ୍ତି, ଯାହାର ପରିଣାମରେ ପ୍ରତ୍ୟେକଟି ଛୋଟ ଛୋଟ କଥା ଉପରେ ବହୁତ ଗହୀରରୁ ବିବେଚନା କରିଥାନ୍ତି। ଇଏ କୌଣସି ଅଳସୁଆମି ବା କୁଢ଼ିଆମି ନୁହଁ, କାମଟିକୁ ନିଖୁଣ ଭାବରେ ପରିପୂର୍ଣ୍ଣ ଭାବରେ କରିବାର ଏକ ଯୋଜନା ହୋଇଥାଏ, ଯାହାକି ଜଣେ ବୁଦ୍ଧିମତୀ ମହିଳାଙ୍କର କ୍ଷିପ୍ର ବୁଦ୍ଧିମତ୍ତାର ପରିଚୟ ଦେଇଥାଏ।
ଇଏ ସେ ପର୍ଯ୍ୟନ୍ତ କୌଣସି କାମ ଆରମ୍ଭ କରନ୍ତିନି ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରୁଛନ୍ତି। ତ ଇଏ ଥିଲା କିଛି ଲକ୍ଷଣ ଯାହା ଜଣେ ବୁଦ୍ଧିମତୀ ମହିଳାଙ୍କ ଠାରେ ପରିଲକ୍ଷିତ ହୁଏ। ଦୁନିଆ ହୁଏତ ଏହାକୁ ଅଦ୍ଭୁତ ମନେ କରିପାରନ୍ତି, କିନ୍ତୁ ଏଇ ହିଁ କିଛି ଛୋଟ ଛୋଟ ଲକ୍ଷଣ ଯାହା ଜଣେ ସାଧାରଣ ନୁହଁ, ଅସାଧାରଣ ମହିଳାଙ୍କ ଠାରେ ଦେଖାଯାଇଥାଏ। ତେବେ ଇଏ ଥିଲା ଆଜିର ପ୍ରସ୍ତୁତି। ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।